ଏବେ କଭର୍ କରିଦେବା, ଟିକେ ସିଝିଯିବ, କାରଣ ବାଇଗଣଟା ନା ସିଝା ହେଇଯିବ। ମାନେ ଟିକେ ଟିକେ ପୋଡ଼ିକି ରହିଛି, ସେଇଟା ବହୁତ ଟେଷ୍ଟି ଲାଗିବ। ଟିକେ ଚଟପଟା ଚଟପଟା, ରାଗ ଖଟା ରାଗ, ଦହି ଦିଆହେଇଛି ନା। ହେଇଗଲା ଆମର ତନ୍ଦୁରି ବାଇଗଣ ଭଜା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ 3-4 ଦିନ ହେଲା ଭିଡ଼ିଓ ବନାଉନଥିଲି କି ଅପଲୋଡ଼ ବି କରୁନଥିଲି, କାରଣ ପୁଅର ଏକ୍ଜାମ୍ ଚାଲିଛି। ତାପରେ ମୋର ଟିକେ ଇଚ୍ଛା ହେଉନଥିଲା, ଥଣ୍ଡା ମଣ୍ଡା ହେ ଦେହ ଟିକେ ଭଲ ଲାଗୁଥିଲାନି। ପୁଅର ଏକ୍ଜାମ୍ ଅଛି, ସେ ମୋବାଇଲ ପଢ଼ୁଥିଲା। ଆଉ ଆଜି ତାର ଲାଷ୍ଟ ଏକ୍ଜାମ୍। ଭାବିଲି ଆଜି ମୁଁ ଭିଡ଼ିଓ ବନେଇବି। ଆଜି ଯେହେତୁ ମଙ୍ଗଳବାର, 3 ଦିନ ହେଲା ବୋଧେ ଭିଡ଼ିଓ ବନେଇନି କି 4 ଦିନ ହେବ। ଆଜି ମଙ୍ଗଳବାର। ଆଜି ମଙ୍ଗଳବାରରେ ତ ନିରାମିଷ। ନିରାମିଷରେ ଭାବିଲି ବାଇଗଣ ବହୁତ ଅଛି, ମୁଁ ଭାବୁଛି ବାଇଗଣର ନୂଆ ଗୋଟେ ଡିଶ୍ ବନେଇଦେବି, ମାନେ କିସ ତନ୍ଦୁରି ବାଇଗଣ। ସେ ତନ୍ଦୁରି ଟାଇପ୍ର ଯେଉଁ ମସଲା ଫସଲା ଦେଇକି ଫ୍ରାଏ କରାହେବ, ତନ୍ଦୁରି ବାଇଗଣ ଭଜା ଯେଉଁ ପରିବା। ଆଉ ହେଲା ସୋୟାବିନ୍ ଆଳୁ ଗ୍ରୀନ୍ ମଟର ପୋଲାଉ। ପୋଲାଉଟା ପୁଅ ତ ଖାଇଦେବ, ମୋ ବାଇଗଣଟା ମୋର। ଆଉ ଦେଖିବା ତାକୁ ଦେବି, ସେ ଖାଇବେ କି ନୁହେଁ। ଚାଲନ୍ତୁ ବନେଇବା। ଆଗେ ବାଇଗଣଟା ବନେଇବାନି, ଆଗେ ପୋଲାଉଟା ବନେଇ ନେବା, ତାପରେ ବାଇଗଣଟା ବନେଇବା। ବାଇଗଣଟା ଗରମ ଗରମ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ ପୋଲାଉଟା ବନେଇ ନେବା। ମଟର ସୋୟାବିନ୍ ଆଳୁ ପୋଲାଉ ବନେଇଲା ପରେ ବାଇଗଣ ତନ୍ଦୁରୀଟା ବନେଇବା। ଆଉ କିନ୍ତୁ ମୁଁ ବାଇଗଣ ଯେଉଁ ତନ୍ଦୁରୀଟା ଆଗେ ତା ରେସିପିଟାକୁ ସେୟାର କରିନେବି। ତା ମାନେ ଫାଷ୍ଟ ମାନେ ଏଡ଼ିଟିଂ କଲାବେଳେ ଫାଷ୍ଟକୁ ନେଇ ଆସିବି ଆଉ ପୋଲାଉଟାକୁ ସେକେଣ୍ଡ ନେଇ ଆସିବି ଭାବୁଛି। ଚାଲନ୍ତୁ କ'ଣ ହେବ ଦେଖିବା, ନହେଲେ ଯେମିତି ନର୍ମାଲ୍ ଯେମିତି ଭିଡ଼ିଓ କରି ପକାଏ ସେମିତି ପକାଇଦେବା। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେ ପୁରା ମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ସୋୟାବଡ଼ିକି ମୁଁ ଟିକେ ମାନେ ଉଷୁମ ପାଣି, ଗରମ ପାଣି ନୁହଁ, ଉଷୁମ ପାଣିରେ ପକାଇ ଦେଇଥିଲି। ସେ ହେଇଯାଇଛି, ଭିଜି ଯାଇଛି। ତାକୁ ଧୋଇକି ପାଣି ବାହାର କରିକି ଚିପୁଡ଼ି ନେବା। ଦେଖନ୍ତୁ, ମଟର, ପିଆଜ, ସୋୟାବଡ଼ି, କଞ୍ଚା ଲଙ୍କା, ଟମାଟୋ, ଆଳୁ, ଏଠି ଅଦା ରସୁଣ ପେଷ୍ଟ ସବୁ ସଜାଡ଼ି ଦେଲି। ଏବେ ପୋଲାଉଟା ବନେଇ ନେବା। ହାଣ୍ଡି ବସେଇ ନେଲି, ଏବେ ତେଲ ଦେଇଦେବା। ମୁଁ ରିଫାଇନ୍ ଦେଉଛି। ଦେଇକି ଆଳୁଟା ଟିକେ ଭାଜି ନେବା। ଏବେ ଆଳୁ ଭଜା ହେଇଗଲା, ବାହାର କରିନେବା। ଏଥିରେ ବାହାର କରୁଛି କାରଣ ତେଲଟା ଯିବନି। ତେଲରେ ଖଣ୍ଡ ମସଲା ପକାଇଦେବା। ଡାଲଚିନି, ଗୁଜୁରାତି, ଜାବିତ୍ରୀ ଆଉ ଏଇଟା କିସ ତେଜପତ୍ର, ପିଆଜ। ଗୋଟେ ଜାଇଫଳକୁ ଘଷିକି ରଖିଥିଲି ଗ୍ରେଟରରେ, ସେ ପାଉଡ଼ରଟା ପକାଇଦେବା, ହେଲେ ବହୁତ ସ୍ମେଲ୍ ବଢ଼ିଆ ହେବ। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକାଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଳୁ ଆଉ ମସଲା, ଚାଉଳ ପାଇଁ ଲୁଣ, ବିରିୟାନୀ ମସଲା, ଗରମ ମସଲା, ଟମାଟୋ ଭଲରେ ଗୋଳେଇ ନେବା। ଦହି, ଗ୍ରୀନ୍ ମଟର, ସୋୟାବଡ଼ି ଏଇ ଭଲ ଭାବରେ ଗୋଳେଇ ନେବା। ସୋୟାବଡ଼ିର ଟିକେ ପାଣି ଥିବ, ବାହାରିବ। ଟିକେ କଭର୍ କରିଦେବା ମସଲାଟା ସିଝିବା ପାଇଁ। ଦେଖନ୍ତୁ କେତେ ପାଣି ବାହାରିଲାଣି।
ସୋୟା ବଡ଼ିରୁ ପାଣି ଥିଲା, ଭଜା ହେଇନାହିଁ ସୋୟା ବଡ଼ି, ସେଥିପାଇଁ ପାଣି ବାହାରିଲାଣି। ଏବେ ଆଳୁ ଦେଇଦେବା। ଏବେ ବିରିୟାନୀ ରାଇସ୍ ଦେଇଦେବା। ବିରିୟାନୀ ରାଇସ୍ଟା ଦେଲା ପରେ କିଛି ସମୟ ଗୋଳେଇ ନେଇକି ଭାଜିବା। ପାଣି ଦେବାନି, କିଛି ସମୟ ଭାଜିଲା ପରେ ପାଣି ଦେବା। ମସଲାରେ ଟିକେ ଭାଜି ନେବା। କିଛି ସମୟ ଭାଜି ନେଲି, ଏବେ ପାଣି ଦେଇଦେବା। ଦେଖନ୍ତୁ, ଲାଗୁଛି ମସଲା। ଏବେ ପାଣି ଦେଇଦେବା। ପାଣି ଏବେ କଭର୍ କରିନେବା। ହାଇ ଫ୍ଲେମ୍ରେ କଭର୍ କରିନେବା। କିଛି ସମୟ ଚାଉଳ ଟିକେ ଖୋଲି ଆସିଲେ ମିଡ଼ିୟମ୍ ଫ୍ଲେମ୍, ତାପରେ ସ୍ଲୋ କରିଦେବା। ପଲାଉଟା ତ ବସେଇଦେଲି, ସେ ହେଉଛି ସେଇ ମାନେ ସେଇଟା ଯେତେ ସମୟ ସେ ହେଉଛି, ଆଉ ତା ତ କିଛି ମାନେ ଆଉ ପ୍ରିପାରେସନ୍ ତ କିଛି ନାହିଁ। ଖାଲି ଗ୍ୟାସ୍ ବନ୍ଦ କରାହେବ। ଟିକେ ହାଇ ଫ୍ଲେମ୍ରେ ଅଛି, ମିଡ଼ିୟମ୍ ସ୍ଲୋ କରାହେବ। ତାକୁ ଛାଡ଼ିଦେଲି, ସିଏ ହେଇଗଲା ପଲାଉ। ଏବେ ବାଇଗଣ ଯେଉଁ ତନ୍ଦୁରୀ ବାଇଗଣଟା ବନେଇବା। ଚାଲନ୍ତୁ, ବାଇଗଣ କାଟି ନେବା, ତାପରେ ମସଲା ଫସଲା ଦେଇକି ଗୋଳେଇକି ଭାଜି ନେବା। ଚାଲନ୍ତୁ, ବାଇଗଣ ତନ୍ଦୁରୀ ଫ୍ରାଏ। ଦେଖନ୍ତୁ, ବାଇଗଣ ଗୋଟେ ମୁଁ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି, ତାକୁ କାଟି ନେବି। ଦେଖନ୍ତୁ, ହେଇଗଲା। ଏଇଟା ଟିକେ ଆଉ ଗୋଟେ ସାଇଜ୍ ବନେଇ ନେବା। ଦେଖନ୍ତୁ, ସାଇଜ୍ କରିକି ରଖିଦେଲି। ଏବେ ମସଲା ବନେଇ ନେବା। ହଳଦୀ, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଟିକେ ତନ୍ଦୁରୀ ମସଲା, ଗୋଟେ ଫାଳ ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ 1.5 ଚାମଚ, ଦହି। ଦେଇକି ଭଲ ଭାବରେ ଗୋଳେଇ ନେବା ମସଲା। ମସଲା ହେଇଗଲା, ଏବେ ମସଲା ଦେଇଦେବା। ଟିକେ କାଟିକି କାଟିଦେଲେ ମସଲାଟା ଭିତରକୁ ଭଲସେ ପଶିବ। ମସଲା ଦେଇଦେବା। ମସଲାକୁ ଗୋଳେଇକି ଭାଜିବା। ଆଉ ଦେଲି, ତେଲ ଦେଇଦେବା, ସୋରିଷ ତେଲ। ତାୱା ଗରମ ହେଇଗଲାଣି, ଗୋଟେ ଗୋଟେ ବାଇଗଣ ଦେଇଦେବା। ତନ୍ଦୁରି ବାଇଗଣ ଭଜା।
ବାଇଗଣ। ହେଇଗଲା, ଏବେ ବାହାର କରିନେବା। ଦେଖ କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଏ ମସଲାଟା ଯେଉଁ ମାନେ ଟିକେ ଟିକେ ପୋଡ଼ିକି ରହିଛି, ସେଇଟା ବହୁତ ଟେଷ୍ଟି ଲାଗିବ। ଟିକେ ଚଟପଟା ଚଟପଟା, ରାଗ ଖଟା ରାଗ, ଦହି ଦିଆହେଇଛି ନା। ହେଇଗଲା ଆମର ତନ୍ଦୁରି ବାଇଗଣ ଭଜା। ଦେଖିବା, ବନ୍ଦ କରିଦେଇଥିଲି ଗ୍ୟାସ୍। ଦେଖନ୍ତୁ, ପୋଲାଉ ପୁରା ପାଣି ଶୁଖିଯାଇଛି, ଆହୁରି ଡ୍ରାଏ ହେଇଯିବ। ମାନେ ଟିକେ ଏବେ ଜଷ୍ଟ ଗ୍ୟାସ୍ଟା ବନ୍ଦ କରିଥିଲି ନା, ସେଥିପାଇଁ ଡ୍ରାଏ ହେଇଯିବ। ପୋଲାଉ ହେଇଗଲା ଆମର, ସୋୟାବିନ୍ ଆଳୁ ମଟର ପୋଲାଉ, ତନ୍ଦୁରି ବାଇଗଣ ଆଜି ଲଞ୍ଚ। ଭୋକ ଲାଗିଲାଣି, ବାଢ଼ିକି ଖାଇ ନେବା। ପୁଅ ଆସିବ, ଆସି ସେ ତାର ଖାଇବ ଆଉ। ବାଇଗଣ ଭଜା, ଯେଉଁ ତନ୍ଦୁରି ବାଇଗଣ ଭଜା ହେଇଥିଲା। ସାଲାଡ଼, ସାଲାଡ଼, ପୋଲାଉ, ଆଳୁ ମଟର ସୋୟାବିନ୍ ପୋଲାଉ, ତନ୍ଦୁରି ବାଇଗଣ ଭଜା ଆଜିର ଲଞ୍ଚ। ଖାଇ ନେବା, ଗରମ ପୁରା ଅଛି। ପୋଲାଉ, ସାଲାଡ଼। ବାଇଗଣ ଖାଇବା, ଖାଇ କହି କେମିତି ହେଇଛି। ଟେଷ୍ଟି ହେଇଛି। କଞ୍ଚା ଲଙ୍କା, ଧନିଆ ପତ୍ରକୁ ପେଷ୍ଟ କରି ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଟେଷ୍ଟି ହେଇଛି ବାଇଗଣ ଭଜାଟା। ମୁଁ ଏମିତି କରିକି ପଖାଳରେ ଖାଇବି ଏବେ। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ଭଲ ଲାଗିଲା। ଆମ ପୁଲାଉଟା ତ ବହୁତ ବଢ଼ିଆ ହେଇଛି। ଏ ପୁଲାଉଟା ଆମର ସବୁବେଳେ ବନା ହେଉଛି, ପ୍ରାୟ ଟାଇମ୍ ବନା ହେଉଛି ପୁଅ ପାଇଁ। ପୁଲାଉଟା ଟିକେ ରାଗ ରାଗ ହେଇଛି, ବହୁତ ଭଲ ଲାଗୁଛି। ମୁଁ ଉପରୁ ଉପରୁ ଖାଉଛି, କାରଣ ଗରମ। ବାଇଗଣ। ପୁଅ ଆସିଲେ ଖାଇବ ଆଉ ଖାଉଛି।